ହେଲେ ଆଜି କ୍ଲାସ୍ରେ ଆମେ ମାଇନର, କୋଫ୍ୟାକ୍ଟର, ଆଡ଼ଜଏଣ୍ଟ, ଇନଭର୍ସ ଏମିତି କେତେ ଗୁଡ଼ିକ ମାଟ୍ରିକ୍ସର ପଢ଼ିବା ବିଷୟ ପଢ଼ିବା। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଛେ? କ୍ରାମର୍ସ ରୁଲ୍ ପଢ଼ିଛେ ଆଉ ନମ୍ବର ଅଫ୍ ସଲ୍ୟୁସନ୍ ବିଷୟରେ ଭଲ ଭାବରେ ପଢ଼ିଛେ। ତାପରେ ଆଜି ପଢ଼ିବା ପିଲେ ମାଇନର ଆଉ କୋଫ୍ୟାକ୍ଟର ବିଷୟରେ ଦେଖିବା। ତାହେଲେ ଏ ମାଇନରଟା କ'ଣ? ମାଇନର କହିଲେ ଗୋଟିଏ ମାଟ୍ରିକ୍ସର ଯଦି ତାହା ଗୋଟେ ସେକେଣ୍ଡ ଅର୍ଡ଼ର କି ଥାର୍ଡ ଅର୍ଡ଼ର ଏମିତି ଅର୍ଡ଼ର ଦେଇଥାଏ, ବୁଝିହେଲା ନା? ମାନେ ଡିଟରମିନାଣ୍ଟ ଅର୍ଡ଼ର ପରି। ଯେମିତି ଡିଟରମିନାଣ୍ଟ ଅର୍ଡ଼ର କ'ଣ ହେଇଥାଏ? ସେକେଣ୍ଡ, ଥାର୍ଡ, ଫୋର୍, ଫାଇଭ, ସିକ୍ସ ଏଇ ଟାଇପ୍ର ଦେଇଥିବ। ମାନେ ତିନିଟା ରୋ ତିନିଟା କଲମ କି ଚାରିଟା ରୋ ଚାରିଟା କଲମ ଏଇ ଟାଇପ୍ର। ତାହେଲେ କ'ଣ କହିପାରିବା ପିଲେ? ମନେକର ଏଇଟା ଗୋଟେ ମାଟ୍ରିକ୍ସଟେ, ଏ ଗୋଟେ ମାଟ୍ରିକ୍ସ। ଏ ମାଟ୍ରିକ୍ସର ଏଲିମେଣ୍ଟ ହଉ ମନେକର 3, 4, 5, 1। ବୁଝି ହେଉଛି ନା ପିଲେ? ଦେଖିବା ତାହେଲେ। ୟାର ମାଇନର ଫାଇଣ୍ଡ କରିବା। ତାହେଲେ କେତେଟା ଏଲିମେଣ୍ଟ ଅଟେ ଅଛି ଏଠି? ଚାରିଟି ଏଲିମେଣ୍ଟ। ତାହେଲେ ଚାରିଟା ଏଲିମେଣ୍ଟର ମାଇନର ଆମେ ଫାଇଣ୍ଡ କରିପାରିବା, ବୁଝି ହେଉଛି ନା? ତାହେଲେ କ'ଣ ଫାଇଣ୍ଡ କରିପାରିବା? ତାହେଲେ କାହାର ମାଇନର ଦେଖିବା ପିଲେ? ଫାଷ୍ଟ ଦେଖିପାରିବା ଏଇ ପୋଜିସନ, ୟାର ମାଇନର ପିଲେ କେତେ ହବ? ଦେଖ, ଏ ପୋଜିସନଟା କେତେ? ରୋ 1 କଲମ 1। ତାହେଲେ ଲେଖିପାରିବି ମୁଁ minor of 3। Minor of 3 ମାନେ ଆକୁ ଡିନୋଟ କରାଯାଏ କାହା ଦ୍ୱାରା? M11 ଦ୍ୱାରା। ବୁଝିହେଉଛି ନା? କାହିଁକି M11? ୟା ପୋଜିସନଟା କ'ଣ? ଫାଷ୍ଟ ରୋ ଫାଷ୍ଟ କଲମ। ତାହେଲେ କେତେ ଭ୍ୟାଲୁ ହବ? ଫାଷ୍ଟ ରୋ ଫାଷ୍ଟ କଲମକୁ ନେଗ୍ଲେକ୍ଟ କରିଦିବ। ତାହେଲେ ଆଉ ରହିଲା କ'ଣ? ରିମେନିଂ ଟର୍ମ 1। ୱାନ୍ର ଡିଟରମିନାଣ୍ଟ ଭ୍ୟାଲୁ କେତେ ହବ? 1। ବୁଝି ହେଉଛି ଏବେ? Similarly, minor of 4. Minor of 4 ମାନେ 4 ର ପୋଜିସନ କେତେ? ଫାଷ୍ଟ ରୋ ସେକେଣ୍ଡ କଲମ। ତାହେଲେ M12 କହିପାରିବା। ତାହେଲେ M12 cancel କଲା ପରେ ଏଲିମିନେଟର ରହୁଛି କେତେ? 5। Similarly, M21, M21 means କେତେ ହବ? ମାଇନର ଅଫ 5, ତା ମାନେ second row first column, second row first column. ତାହେଲେ ରିମେନିଂ ଟର୍ମ କେତେ? 4 determinant is equal to 4. Next, M22, M22, that is 3. ତାହେଲେ କ'ଣ କହିଲି ପିଲେ? ମାଇନର କଥା ଚିନ୍ତା କଲେ, ଆମେ ମାଇନର କଥା ଚିନ୍ତା କଲେ କେତେ ଗୁଡ଼ିକ ଏଲିମେଣ୍ଟର ଆମେ ମାଇନର ବାହାର କରିପାରିବା। କୋଉ କୋଉ ଏଲିମେଣ୍ଟ? ଏଇ ଯୋଉ ଏଲିମେଣ୍ଟ ଗୁଡ଼ିକ ମାଟ୍ରିକ୍ସରେ ଦେଇଥିବ, ବୁଝିହେଲା? ଆଉ ସେ ମାଟ୍ରିକ୍ସ ନିହାତି ଭାବରେ ଗୋଟିଏ ସ୍କୋୟାର ମାଟ୍ରିକ୍ସ ହବା ଦରକାର। ତାହେଲେ କ'ଣ କହିପାରିବା? ମାଇନର କଥା ଚିନ୍ତା କଲେ the minor of element Aij is denoted as Mij। ଏହାକୁ ଆମେ Mij ଦ୍ୱାରା ଲେଖିପାରିବା। ବୁଝିହେଉଛି ନା ପିଲେ? ତାହେଲେ A12 ର ମାଇନରଟା କେତେ? M12। A13 ର ମାଇନର M13। ତାହେଲେ କ୍ଲିୟରଲି ଆମେ ଏଇ ମାଇନର ବିଷୟରେ ଗୋଟିଏ ଏକ୍ଜାମ୍ପଲ ଦ୍ୱାରା ଜାଣିପାରିଲେ। ମନେକର ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା। ଏମିତି ଗୋଟେ ମାଟ୍ରିକ୍ସଟେ ଦେଇଛି। ଏ ଗୋଟିଏ ମାଟ୍ରିକ୍ସ 1 2 3 5 1 3 ବା 5 10 3 3 2 1 1। ଏଇଟା ଗୋଟିଏ ମାଟ୍ରିକ୍ସଟେ। ଏଇ ମାଟ୍ରିକ୍ସର ମୁଁ ମାଇନର ଫାଇଣ୍ଡ କରିବି। ପିଲେ, ମାଇନର ମାନେ କ'ଣ ଦେଖିବା। M11, M11, M11 means କ'ଣ? ଫାଷ୍ଟ ରୋ ଫାଷ୍ଟ କଲମ, ଠିକ ଅଛି ନା? First row first column neglect କଲା ପରେ କ'ଣ ରହିବ ପିଲେ? ୟାର ଡିଟରମିନାଣ୍ଟ ଭ୍ୟାଲୁ ରହିବ। କେତେ ତାହେଲେ ହବ ପିଲେ? ଫାଷ୍ଟ ରୋ ଫାଷ୍ଟ କଲମ ଗଲା ପରେ 10 3 1 1, that is equal to 10 minus 3, 10 minus 3, that is equal to 7. Clear ନା? ତାହେଲେ M11 ପାଇଗଲେ। ନେକ୍ସଟ କ'ଣ ପାଇପାରିବା? M12, M12, M12 means କ'ଣ ପିଲେ? First row second column, first row second column. ତାହେଲେ ରହିଲା ରିମେନିଂ ଟର୍ମ।
ଏଲିମେଣ୍ଟ କିଏ କିଏ? 5 3 2 1। 5 3 2 1 ର determinant 5 3 2 1, that is equal to 5 minus 6 minus 1। ସେମିତି M13, M13 means ପିଲେ କେତେ ହବ? M13, 1 3, ତାହେଲେ କେତେ ହବ? 5 10 2 1, 5 10 2 1, that is equal to 5 minus 20, 5 minus 20, 5 minus 20, that is minus 15। Next, ତାହେଲେ କ'ଣ କ'ଣ ପାଇଗଲେ? 1 1 ପୋଜିସନର, 1 2 ପୋଜିସନର, 1 3 ପୋଜିସନର। ନେକ୍ସଟ କ'ଣ ପାଇପାରିବା? 2 1, 2 2, 2 3, 3 1, 3 2, 3 3। ତମେ ଇଜିଲି ସବୁ ଫାଇଣ୍ଡ କରିପାରିବ। କ'ଣ ଫାଇଣ୍ଡ କରିପାରିବ? 2 1 ମନେ କର, 2 1, second row, first column। ତାହେଲେ remaining element second row first column ଗଲା ପରେ 2 3 1 1 ବଳୁଛି। ଆଉ 2 3 1 1 ର determinant value, that is equal to 2 minus 3, 2 minus 3 is equal to minus 1। Similarly ତମେ କ'ଣ ଫାଇଣ୍ଡ କରିପାରିବ? M22, M23, next M31, M32, M33। ବୁଝି ହଉଛି ପିଲେ? ମନେକର M33, M33 means କ'ଣ? Minor of A33। A33 କେତେ ଏଠି? 1। ବୁଝିଲା ନା? ତାହେଲେ ଏଇ 1 ର ମାଇନରଟା କେତେ ହବ? ତାହେଲେ ରୋ 3 କଲମ 3 ଗଲା ପରେ ରିମେନିଂ ଏଲିମେଣ୍ଟର ଡିଟରମିନାଣ୍ଟ ଭ୍ୟାଲୁ 1 2 5 10, 1 2 5 10 କେତେ ପିଲା ଆସୁଛି? 10 minus 10 is equal to 0। ତାହେଲେ ମାଇନର ବିଷୟରେ ଆମେ କ୍ଲିୟର ହେଇପାରିଲେ। ତାହେଲେ ମାଇନର କ'ଣ କହିଲା? ପ୍ରତ୍ୟେକ ଏଲିମେଣ୍ଟର ଆମେ କ'ଣ ଫାଇଣ୍ଡ କରିପାରିବା? ମାଇନର ଫାଇଣ୍ଡ କରିପାରିବା। କେମିତି? ସେଇ ଏଲିମେଣ୍ଟଟା ଇନକ୍ଲୁଡିଂ କୋଉ ରୋରେ ରହୁଛି, କୋଉ କଲମରେ ରହୁଛି, ସେ ରୋ ଆଉ ସେ କଲମ କ୍ୟାନସଲ ହେଲା ପରେ ରିମେନିଂ ଏଲିମେଣ୍ଟର ଡିଟରମିନାଣ୍ଟ ଭ୍ୟାଲୁକୁ ଆମେ ମାଇନର ଦ୍ୱାରା ନାମିତ କରିପାରିବା। ଆକୁ ଚିହ୍ନତ କେମିତି କରାଯାଏ? M I J. କେତେବେଳେ? ଯେତେବେଳେ ଏ I J ର ମାଇନର ଫାଇଣ୍ଡ କରାଯାଏ। ଆଇ ମାନେ ରୋ, ଜେ ମାନେ କଲମ। ଏଟା ପୂର୍ବରୁ ଆମେ ଅଲରେଡି ପଢି ଯାଇଛେ। ବୁଝିଲା ପିଲେ? ତାହେଲେ ମାଇନର ବିଷୟରେ ତମେ କ୍ଲିୟର ହେଇପାରିଲ। ସେକେଣ୍ଡ ଅର୍ଡର କାଢି ପାରିବା, ଥାର୍ଡ ଅର୍ଡର, ଏମିତି କଣ୍ଟିନ୍ୟୁ କାଢି କାଢି ଯିବା। ବୁଝିଲା ଟ୍ରିକଟା କ'ଣ? ମନେକର ମୁଁ 10 ର ମାଇନର, ତାହେଲେ 10 ର ମାଇନର କେତେ ପିଲା ହବ? 10 ର ପୋଜିସନ କେତେ? 2 2। ତାହେଲେ M22। ତାହେଲେ ଏଇ ରୋ 2 ଆଉ କଲମ 2 ଗଲା ପରେ ରିମେନିଂ ଟର୍ମ କେତେ? 1 3 2 1। 1 3 2 1 ର determinant value 1 minus 6, 1 minus 6 means minus 5। ଏହା ହିଁ କହିପାରିବା, ମାଇନର ଦ୍ୱାରା ନାମିତ କରିପାରିବା। କ୍ଲିୟର? ନେକ୍ସଟ କୋ ଫ୍ୟାକ୍ଟରକୁ ଯିବା। ତାହେଲେ ମାଇନର କ'ଣ କହିଲା ପିଲେ? M I J। Next co factor। ତାହେଲେ ମାଇନର ଯଦି ଏମ୍ I J ଲେଖିଛେ ଆମେ, କୋ ଫ୍ୟାକ୍ଟର କ'ଣ ଲେଖିପାରିବା? C I J. କାହାର? ଏଇ ଏଲିମେଣ୍ଟର। କୋ ଏଲିମେଣ୍ଟ? ଏ I J ଏଲିମେଣ୍ଟର। ତାହେଲେ କିନ୍ତୁ କୋ ଫ୍ୟାକ୍ଟର ଭ୍ୟାଲୁ କେତେ? Minus 1 to the power I plus j M I J। ତା ମାନେ କୋ ଫ୍ୟାକ୍ଟରଟା ଡିପେଣ୍ଡ କରେ ମାଇନର ଉପରେ, I plus J. Note କ'ଣ ଲେଖିପାରିବା ପିଲେ ଦେଖିଲ। ଯଦି I plus j is equal to even, even ହେଉଛି, ବୁଝି ହଉଛି ନା? ତାହେଲେ I plus j even, even ଯଦି ହବ, ମାଇନସ୍ ୱାନ୍ ର ପାୱାର ଇଭିନ୍, ମାଇନସ୍ ୱାନ୍ ର ପାୱାର ଯୁଗ୍ମ ବା ଟୁ, ମାଇନସ୍ ୱାନ୍ ର ପାୱାର ଟୁ, ମାଇନସ୍ ୱାନ୍ ର ପାୱାର ଫୋର, ମାଇନସ୍ ୱାନ୍ ର ପାୱାର ସିକ୍ସ ହେଲେ କେତେ ହବ? ୱାନ୍ ହବ। ତାହେଲେ ୱାନ୍ ମାନେ ତାହେଲେ କ'ଣ ହେଇପାରିବ? C I j is equal to M I j। ଠିକ ଅଛି ନା? ପୁଣି କ'ଣ ଲେଖିପାରିବା? ଯଦି I plus J odd ହବ, ଅଡ୍ ମାନେ minus 1 to the power odd, that is negative, minus 1, 1 ର power 3, that is minus 1। ତାହେଲେ ନେଗେଟିଭ। ତା ମାନେ କ'ଣ ଲେଖିପାରିବା? C I j is equal to minus M I j। ତାହେଲେ ଯଦି ଆମେ ମାଇନର ଜାଣିଛେ, କୋ ଫ୍ୟାକ୍ଟର ଜାଣିବା କିଛି ଅସୁବିଧା ହବ ନାହିଁ। କେମିତି ଦେଖିବା ପିଲେ? ଗୋଟିଏ ଏକ୍ଜାମ୍ପଲଟେ ମନେକର ଏ ଗୋଟିଏ ମାଟ୍ରିକ୍ସ ଦେଇଛି 2 7 1 3, ଏମିତି ଗୋଟିଏ ମାଟ୍ରିକ୍ସ। ମୁଁ କ'ଣ ଫାଇଣ୍ଡ କଲି? C11। C11 ମାନେ କ'ଣ ପିଲେ? C11 କହିଲେ cofactor of C11 ର ପୋଜିସନ କେତେ?
ମାନେ ରୋ 1 କଲମ 1 ଏଲିମେଣ୍ଟଟା କିଏ ଏଠି? 2। ଠିକ ଅଛି ନା? କୋଫ୍ୟାକ୍ଟର ଅଫ 2। ତାହେଲେ ଫର୍ମୁଲା C11 ର ଫର୍ମୁଲା କ'ଣ ପାଇଛେ? ମାଇନସ୍ 1 ର ପାୱାର 1 ପ୍ଲସ୍ 1 M11। ତାହେଲେ ପଜିଟିଭ ଅର ନେଗେଟିଭ? ମାଇନସ୍ 1 ର ପାୱାର, ଯୁଗ୍ମ ପାୱାର ମାନେ ପଜିଟିଭ, M11, 1 1। ତାହେଲେ ରିମେନିଂ ଟର୍ମ ରହୁଛି କେତେ? 3। ଠିକ ଅଛି ନା? ସେମିତି C12 କେତେ ପିଲା ହବ? Minus 1 to the power 1 plus 2 M12, that is negative, negative, M12, 1 2 minus 1. C21, minus 1 to the power 2 plus 1 M21। ତାହେଲେ ମାଇନସ୍ 1 ର ପାୱାର ନେଗେଟିଭ ମାନେ negative, M21, 2 1, that is minus 7. C22, minus 1 to the power 2 plus 2 M22, positive, 2 2, that is 2। ଠିକ ଅଛି ନା? ଏଇ ରୋ ଏଇ କଲମ ଗଲା ପରେ ରିମେନିଂ ଏଲିମେଣ୍ଟଟା କେତେ? 2 ହେଲା। ତା ଡିଟରମିନାଣ୍ଟ ଭ୍ୟାଲୁ 2। ବୁଝି ହଉଛି କ୍ଲିୟରଲି? ନେକ୍ସଟ ଆଉ ଗୋଟିଏ ଏକ୍ସାମ୍ପଲ ଆମେ ନେଇପାରିବା। ମନେକର ଏ ଆଉ ଗୋଟିଏ ମ୍ୟାଟ୍ରିକ୍ସ 3 2 1 1 0 ଏମିତି ଦେଇଛି। କହିଛି ୟାର କୋ ଫ୍ୟାକ୍ଟର ଫାଇଣ୍ଡ କରିବା। ତାହେଲେ କୋ ଫ୍ୟାକ୍ଟର ମାନେ କେତେଟା ଫାଇଣ୍ଡ କରିପାରିବା? ନଅଟା ଏଲିମେଣ୍ଟ ଫାଇଣ୍ଡ କରିପାରିବା। କ'ଣ କ'ଣ? C11 ଠୁ ଆରମ୍ଭ କରିକି C33 ପର୍ଯ୍ୟନ୍ତ। ତାହେଲେ C11 କ'ଣ? Minus 1 to the power 1 plus 1 M11। ବୁଝି ହଉଛି ନା? ତାହେଲେ କ'ଣ ହବ? ଏଇ ମାଇନସ୍ 1 ର ପାୱାର 1 ପ୍ଲସ୍ 1 ମାନେ ପଜିଟିଭ, M11, 1 ଆଉ 1 ହେଇଗଲା। ତାହେଲେ positive minor M11, 1 1 means car ଡିଟରମିନାଣ୍ଟ ପିଲେ? 0 2 3 minus 1, that is equal to 0 minus 6, ମାନେ minus 6. C12, 1 2 means minus 1 ର ପାୱାର 1 ପ୍ଲସ୍ 2 M12। ତାହେଲେ ମାଇନସ୍ 1 ର power odd, that means negative. ତାପରେ M12, 1 2। ତାହେଲେ 1 2 1 minus 1, 1 2 1 minus 1। କେତେ ପିଲା ଆସୁଛି? ନେଗେଟିଭ ତ ଅଛି। କେତେ ହବ? Minus 1 minus 2 minus 3 into minus, that is 3। ସେମିତି C13 କେତେ ପିଲେ? Minus 1 to the power 1 plus 3 M13। ତାହେଲେ ମାଇନସ୍ 1 power even power, even power means positive। ତା ମାନେ C13 ଯାହା M13, M13 1 3। ତାହେଲେ କେତେ ହବ? 3 minus 0 is equal to 3। Next ସେମିତି C21, C21 means direct କରିପାରିବା ଆମେ। C21, 2 1, 1 plus 3 ଥିଲେ 4 ଥିଲେ is equal to ହଉଥିଲା। ତାହେଲେ 2 1 ମିନ୍ସ କେତେ? ମାଇନସ୍ 1 ର power 2 plus 1, that is negative। ଠିକ ଅଛି ନା? ନେଗେଟିଭ। ନେକ୍ସଟ କ'ଣ କରିପାରିବା? M21, 2 1। ତାହେଲେ ଭ୍ୟାଲୁଟା କେତେ ହବ? Minus 2 minus 3, minus 2 minus 3 minus 5, that is 5। ସେମିତି C22, C22 means positive, 2 2। ଠିକ ଅଛି ନା? ତାହେଲେ minus 3 minus 1, minus 3 minus 1 ମାନେ minus 4। C23, C23 କଲେ ନେଗେଟିଭ। କାହିଁକି ନେଗେଟିଭ? ମାଇନସ୍ 1 ର ପାୱାର 2 ପ୍ଲସ୍ 3 M23, ତାହେଲେ ନେଗେଟିଭ ନିଶ୍ଚୟ ଆସିବ। ତାହେଲେ C23, C23, 2 3। ଠିକ ଅଛି ନା? Determinant value 9 minus 2, 9 minus 2 is equal to 7, negative multiply କଲେ ମାଇନସ୍ 7। ତାହେଲେ କମ୍ପ୍ଲିଟଲି ତୁମେ ଫାଇଣ୍ଡ କରିପାରିବ C31, C32 and C33। ବୁଝି ହଉଛି ନା? ତାହେଲେ କ'ଣ କହିଲି କହ? ତାହେଲେ କମ୍ପ୍ଲିଟଲି ମୁଁ କହିପାରିଲି ମାଇନର ବିଷୟରେ ଆଉ କୋ ଫ୍ୟାକ୍ଟର ବିଷୟରେ। ତାହେଲେ ମାଇନର କହିଲେ MIJ, କୋ ଫ୍ୟାକ୍ଟର କହିଲେ CIJ। ତାହେଲେ ମାଇନରଟା କେତେବେଳେ କୋ ଫ୍ୟାକ୍ଟର ହବ? ଯେତେବେଳେ I plus J even ହବ। ମାଇନରଟା କେତେବେଳେ ନେଗେଟିଭ ପିଲେ ହବ? ଯେତେବେଳେ I plus J ହେଲା ଅଡ୍ ହବ। ବୁଝିହେଲା? ତାହେଲେ ରିଲେସନ ଜାଣିଲେ କୋ ଫ୍ୟାକ୍ଟର ଆଉ ମାଇନରର। ଯଦି ଆମେ ମାଇନର ଜାଣିପାରୁଛେ, ତାହେଲେ କୋ ଫ୍ୟାକ୍ଟର ପାଇଁ କିଛି ଅସୁବିଧା ନାହିଁ। କ୍ଲିୟର? କାହିଁକି? ଖାଲି ଏଇ ନେଗେଟିଭ ଅର ପଜିଟିଭଟା ମଲ୍ଟିପ୍ଲାଏ ହେବ କୋଉଥିରେ? ମାଇନରରେ। କେତେବେଳେ? ଯେତେବେଳେ I plus J ଆଉ I plus J even କି ଅଡ୍ ଥିବ। ବୁଝି ହଉଛି ନା? ତାହେଲେ ଏଇ ରିଲେସନରେ କୋ ଫ୍ୟାକ୍ଟର ପାଇବାକୁ ହେଲେ ଆମେ ନିହାତି ଭାବରେ ମାଇନର ଜାଣିବା ଦରକାର। ତମେ ସମସ୍ତେ କମ୍ପ୍ଲିଟଲି ମାଇନର ଜାଣିପାରିଲ। ତାହେଲେ ମାଇନର ପରେ ମୁଁ କ'ଣ କରିଛି? କୋ ଫ୍ୟାକ୍ଟର। କ୍ଲିୟର? ବୁଝିହେଲା? ନେକ୍ସଟ ଆଡଜଏଣ୍ଟକୁ ଯିବା।
ହେଲା ଆଡଜଏଣ୍ଟ ଏ। ଆଡଜଏଣ୍ଟ ଏ କ'ଣ ପିଲେ? ଡେଫିନେସନ ଅନୁସାରେ କହୁଛି, if A is equal to A I j n cross n, ତାହେଲେ n ଟା ରୋ ରହିବ, n ଟା କଲମ ରହିବ, ତାହେଲେ ଗୋଟେ ସ୍କୋୟାର ମାଟ୍ରିକ୍ସଟେ, is a square matrix, then the transpose of the matrix, a matrix ର transpose of which elements are cofactor of the corresponding elements in determinant A is called the adjoint of A, or କହିପାରିବା adjugate of A। ଆକୁ ଡିନୋଟ କରାଯାଏ କାହା ଦ୍ୱାରା? ଆଡଜଏଣ୍ଟ A ଦ୍ୱାରା। ତା ମାନେ କ'ଣ? ଏହା ଟୋଟାଲ କାହା ଉପରେ ଡିପେଣ୍ଡ କରେ? କୋ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ବୁଝିହେଲା? ତାହେଲେ କୋ ଫ୍ୟାକ୍ଟର କାହା ଉପରେ ଡିପେଣ୍ଡ କରେ? ମାଇନର ଉପରେ। ତାହେଲେ ମୋଟାମୋଟି ଭାବରେ ଯଦି ଆମେ ଆଡଜଏଣ୍ଟ ଫାଇଣ୍ଡ କରୁଛେ, ତେବେ ନିହାତି ଭାବରେ କୋ ଫ୍ୟାକ୍ଟର ଆଉ ମାଇନର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେଖିବା ପିଲେ କେମିତି ଏକ୍ଜାମ୍ପଲଟେ। ତାହେଲେ କ'ଣ ଏଇ ଏକ୍ଜାମ୍ପଲରୁ ଆମେ କମ୍ପ୍ଲିଟ ଡେଫିନେସନ ବିଷୟରେ ଜାଣିପାରିବା। ମନେକର ଏ ଗୋଟିଏ ମ୍ୟାଟ୍ରିକ୍ସଟେ 2 3 4 1। ବୁଝି ହେଉଛି ନା? ତାହେଲେ ଆମେ ପ୍ରଥମେ ଆର ସବୁତକ କୋ ଫ୍ୟାକ୍ଟର ଫାଇଣ୍ଡ କରିବା। Cofactor C11, minus 1 to the power 1 plus 1, M11, that is positive or negative? Positive. M11, 1 1, ତାହେଲେ only 1 ହବ। C12 ମାନେ ନେଗେଟିଭ, 1 2 ମାନେ ନେଗେଟିଭ, କାରଣ 1 plus 2 is odd, odd means negative, negative 1 2, that is minus 4. C21, 2 1, 2 1 means negative, 2 1, that is 3. Next C22, C22 means 2 plus 2 is even, even means positive, ତାହେଲେ 2 2 2 2, only remaining term ହେଲା 2। ତାହେଲେ କ୍ଲିୟରଲି ଜାଣିପାରିଲେ କୋ ଫ୍ୟାକ୍ଟର ହେଲା ଏଇଟା, କମ୍ପ୍ଲିଟଲି କୋ ଫ୍ୟାକ୍ଟର ହେଲା। ତାହେଲେ ମୁଁ ଜାଣିବାକୁ ଚାହୁଁଛି ଆର ଆଡଜଏଣ୍ଟଟା କେତେ ହବ। ଆଡଜଏଣ୍ଟ କେତେ ହବ? ଏଡିଜେ ଏ ମାନେ ଆଡଜଏଣ୍ଟ ଏ କାହାର ଟ୍ରାନ୍ସପୋଜ ପିଲେ? ଦେଖ, C11 C12, ତା ମାନେ କେତେ? C11 ହେଲା କ'ଣ? Column 1 row 1, sorry, row 1 column 1, row 1 column 2, that is minus 4. Then କେତେ ହବ? Minus 3 2 ର ଟ୍ରାନ୍ସପୋଜ। ଦେଖୁନ ଲେଖିଲାନି। Then the transpose of the matrix Aij n cross n of which element are cofactor of the corresponding elements. ବୁଝି ହଉଛି ନା? ତାହେଲେ ୟାର ଟ୍ରାନ୍ସପୋଜ କେତେ ହେଇପାରିବ ପିଲେ? କ୍ଲିୟରଲି କେତେ ଲେଖିପାରିବା? 1 minus 4 minus 3 2। ଠିକ ଅଛି ନା? କେତେ ହେଇପାରିବ? 1 ମାଇନସ୍ କେତେ ହଉଛି? 3 ମାଇନସ୍ 4। ତାହେଲେ କମ୍ପ୍ଲିଟଲି ଏମିତି ଲେଖିପାରିବା ଆମେ serially, 1 minus 4 column wise, then minus 3 2 column wise. ତା ମାନେ କ'ଣ? ଟ୍ରାନ୍ସପୋଜ ମାନେ କ'ଣ? ରୋଟା କଲମ ହେଇଯିବ, କଲମଟା ରୋ ହେଇଯିବ। ତାହେଲେ ତୁମେ ଏମିତି ଟ୍ରାନ୍ସପୋଜ କରି ଲେଖିପାରିବ, ନହେଲେ ଡାଇରେକ୍ଟ ମଧ୍ୟ ଲେଖିପାରିବ। ବୁଝିଲା ନା? କ୍ଲିୟର ବୁଝିଲା? ଆଉ ଗୋଟେ ଲେଖିବା, ଆଉ ଗୋଟେ ଏକ୍ଜାମ୍ପଲଟା କରିବି ମୁଁ। ତାହେଲେ ନେକ୍ସଟ ଏକ୍ଜାମ୍ପଲଟେ କ'ଣ ନେଲେ? ଏ ଗୋଟିଏ ମ୍ୟାଟ୍ରିକ୍ସ ନେଲେ 2 3 1 0 1 2 1 3 5। ତାହେଲେ C11 ମାନେ cofactor of first element ବା ରୋ 1 କଲମ 1 ପୋଜିସନର। ତାହେଲେ ଆକୁ ଛାଡ଼ିଲା ପରେ ରିମେନିଂ ଟର୍ମ ରହୁଛି କେତେ? 1 2 3 5। ତାହେଲେ 5 minus 6 minus 1। Similarly C12, C12 ମାନେ ପିଲେ କ'ଣ? C12, ତାହେଲେ 1 2 କ'ଣ ପାଇଲେ? ମାଇନସ୍ 1 2 ମିନ୍ସ କ'ଣ? I plus j. I plus j means 1 plus 2, negative or positive? 1 plus 2 means odd, minus 1 ର ପାୱାର ଅଡ୍ ମିନ୍ସ ନେଗେଟିଭ। ତାହେଲେ ଡାଇରେକ୍ଟ ଲେଖିପାରିଲି ମାଇନସ୍। ତାପରେ ନେକ୍ସଟ କ'ଣ ରହିଲା? 1 1 ଆଉ 2, 5, 0 minus 2, 0 minus 2 means minus 2, that is 2. C13, 1 3 means 1 plus 3, even, positive, 1 3 1 3, ତାହେଲେ 0 minus 1 minus 1। ସେମିତି କମ୍ପ୍ଲିଟଲି ଫାଇଣ୍ଡ କରିପାରିବା। ମନେକର 3 2 ଟେ, C32, 3 2 means କ'ଣ? 3 plus 2, 3 plus 2 means 5, 5 ମାନେ ମାଇନସ୍ 1 ର ପାୱାର 5, ମାଇନସ୍ 1 ର power odd means negative, negative 3 2. Next 3 2 3 2, ତାହେଲେ ଡିଟରମିନାଣ୍ଟ କେତେ ହଉଛି? 2 into 2 4 minus 0, 4 minus 0 is equal to 4, ନେଗେଟିଭଟା multiply ହେଲେ ମାଇନସ୍ 4। ବୁଝି ହଉଛି ନା? ତାହେଲେ ଆଡଜଏଣ୍ଟଟା କ'ଣ ଲେଖିଲେ ପିଲେ? ଟ୍ରାନ୍ସପୋଜ ଲେଖିପାରୁଛେ ବା ଏଇ ଦେଖ, ତାହେଲେ କ'ଣ ଲେଖିପାରିବି? ଇନ୍ ପୁରା ଆରାମସେ ଲେଖିପାରିବି।
C11, C12, C13, C21, C22, C23, C31, C32, C33। ଦେଖିଲେ ବୋଲେ କ'ଣ କଲି ମୁଁ? ଫାଷ୍ଟ ଦେଖ, ଏଠି ଟ୍ରାନ୍ସପୋଜ କହିଥିଲା ନା? ଟ୍ରାନ୍ସପୋଜ ମାନେ କ'ଣ? ରୋ କୁ କଲମ ବା କଲମକୁ ରୋ କରାଯିବ। ତାହେଲେ ଡିଫରେଣ୍ଟ ହେଇଗଲା। ଦେଖ, ଏଇଟା କଲମ 1 ରୋ 1, ବାସ୍, କଲମ 1 ରୋ 1। ଏଇଟା କେତେ ପିଲେ? କଲମ 1 ରୋ 2, କଲମ 1 ରୋ 2। ଏଇଟା କେତେ? କଲମ 1 ରୋ 3। ସିମିଲାର କେତେ ହବ ପିଲେ? କଲମ 2 ରୋ 1। ତାହେଲେ ଇଏ ଆପେ ଆପେ ମୁଁ ଫାଇଣ୍ଡ କରିପାରିଛି। ନହେଲେ କ'ଣ ଲେଖିପାରିଥାନ୍ତି? ଏହାର ଟ୍ରାନ୍ସ ଲେଖିଥାନ୍ତି କ'ଣ? C11, C12, C1 କ'ଣ ଲେଖିପାରିଥାନ୍ତି? ଅର ଏଇଟା ଲେଖିପାରିଥାନ୍ତି, C11, C12, C13, C21, C22, C23, C31, C32, C33 ଲେଖିପାରିଥାନ୍ତି। ତାର ଟ୍ରାନ୍ସପୋଜଟା ଦେଖିଲେ ନିଶ୍ଚୟ ଟ୍ରାନ୍ସପୋଜ ହଉଥିବ ପିଲେ। 1 1 1 2 1 3, 1 1 1 2 1 3। ବୁଝିହେଲା ନା? ଇଜିଲି ତାର ରେଜଲ୍ଟଟା କେମିତି ଲେଖିପାରିବା? କ'ଣ ଲେଖିପାରିବା ତାହେଲେ? କେତେ ହବ? -1 2 -1 -1 2 -1। Direct ଲେଖିପାରିବା। Adjoint A is equal to direct ଲେଖିପାରିବା। ନେକ୍ସଟ କେତେ ହବ? -12 completely 9 -3। Next serial ଲେଖା କ'ଣ? 5 -4 2। ବୁଝିଲା ନା ଆଡଜଏଣ୍ଟ? ସେମିତି ଏଠି ମଧ୍ୟ କ'ଣ ଲେଖିପାରିଥାନ୍ତେ? Adjoint A is equal to second ଅର୍ଡରରେ କ'ଣ ଲେଖିପାରିଥାନ୍ତେ? ଫାର୍ଷ୍ଟ ପୋଜିସନଟା କେତେ? C11 ଲେଖିଛେ ଆମେ, 1 ଲେଖିଛେ। ତାପରେ -4 ଲେଖିଛେ ନା, C12। Next କ'ଣ କରିପାରିଥାନ୍ତେ? C21, C22। ତାହେଲେ ଏଇ ଯୋଉ ଫାଇଣ୍ଡ କରାଯିବ କୋ ଫ୍ୟାକ୍ଟର ଏଲିମେଣ୍ଟର, ରୋ କଲମ ହେଇଯିବ ବା କଲମକୁ ରୋ କରିପାରିବା, ଇଜିଲି ଆମେ ଫାଇଣ୍ଡ କରିପାରିଲେ। ଆଉ ତାହେଲେ ଯେକୌଣସି ମାଟ୍ରିକ୍ସର ପଚାରିଥିବ, ୟାର ଆଡଜଏଣ୍ଟଟା ଫାଇଣ୍ଡ କର, ତୁମେ ଏଇ ପ୍ରୋସେସରେ ହିଁ ଫାଇଣ୍ଡ କରିପାରିବ। ବୁଝିଲା ନା? ପ୍ରଥମେ କୋ ଫ୍ୟାକ୍ଟର ସବୁ ଫାଇଣ୍ଡ କରିଦେବ, ତାର ସିରିଏଲ ଲେଖିଦେବ। ସିରିଏଲି କେମିତି? 1 1 1 2, ଏଠି 1 1 1 2, ବାସ୍, କଲମ ୱାଇଜ 2 1 2 2। ଯଦି ଥାର୍ଡ ଅର୍ଡର ଥାଏ, 1 1 1 2 1 3, 2 1 2 2 2 3, 3 1 3 2 3 3। ଆପେ ଆପେ ସେ ଆଡଜଏଣ୍ଟକୁ ବୁଝେଇ ଦେବ। ନହେଲେ ଗୋଟେ କ'ଣ କରିବାକୁ ପଡ଼ିବ? ଏମିତି ଟ୍ରାନ୍ସପୋଜ କରି ଲେଖିବାକୁ ପଡ଼ିବ, ଆଉ ଗୋଟେ ଷ୍ଟେପ୍ ବନେଇବାକୁ ପଡ଼ିବ। ବୁଝିଲା କ୍ଲିୟରଲି? ତାର କ'ଣ କ'ଣ ପାଇଲେ? ମାଇନର ପାଇଲେ, କୋ ଫ୍ୟାକ୍ଟର ପାଇଲେ, ଆଡଜଏଣ୍ଟ ପାଇଲେ। ନେକ୍ସଟ ଇନଭର୍ସକୁ ଯିବା ଆମେ। ତାହେଲେ ଇନଭର୍ସ ମାଟ୍ରିକ୍ସ ବିଷୟରେ ପଢିବା ଆମେ। ଇନଭର୍ସ ମାଟ୍ରିକ୍ସ ପୂର୍ବରୁ ଆମକୁ ଦିଟା ଟର୍ମ ଦରକାର। କ'ଣ? ଗୋଟେ ସିଙ୍ଗୁଲାର ମାଟ୍ରିକ୍ସ ଆଉ ଗୋଟେ non singular matrix. Singular matrix କହିଲେ ଯୋଉ ସ୍କୋୟାର ମାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ହେଇଥିବ, ଡିଟରମିନାଣ୍ଟ ଭ୍ୟାଲୁ ଜିରୋ। ବୁଝିଲା ନା? ଆଉ ଯେକୌଣସି ସ୍କୋୟାର ମାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ଯଦି ଜିରୋ ନୁହଁ, ତାହେଲେ ସେ ମାଟ୍ରିକ୍ସ କ'ଣ କହିପାରିବା? Non singular matrix. ମନେ ରହିଲା? ତାହେଲେ ଏଇ ସିଙ୍ଗୁଲାର ଆଉ ନନ୍ ସିଙ୍ଗୁଲାରକୁ ନେଇକି ଆମେ ଇନଭର୍ସ ମାଟ୍ରିକ୍ସ ତାପର କଥା ପଢିପାରିବା। ଇନଭର୍ସ ମାଟ୍ରିକ୍ସ କ'ଣ କହିଲା? Let A be a non singular matrix. ଯଦି ଏ ଗୋଟିଏ ନନ୍ ସିଙ୍ଗୁଲାର, ନନ୍ ସିଙ୍ଗୁଲାର ମାନେ କ'ଣ ହେଇଥିବ ପିଲେ? ଡିଟରମିନାଣ୍ଟ ଏଟା ଜିରୋ ହେଇନଥିବ। କ୍ଲିୟର? ଦେନ୍ ଏ ଇନଭର୍ସଟା ଏକ୍ଜିଷ୍ଟ ହବ। ଆଉ ଏ ଇନଭର୍ସ କେତେ ପିଲା ହବ? A inverse is equal to 1 by determinant A into adjoint. ବୁଝିଲା ନା? କେତେ ଲେଖା ହବ? 1 by determinant A into adjoint. Clear? ବୁଝି ହଉଛି? ଦେଖିବା ତାହେଲେ ଗୋଟିଏ ଏକ୍ସାମ୍ପଲଟେ ନବା। ମୁଁ ଏକ୍ସାମ୍ପଲ ଦେଖ ପିଲେ, ପୂର୍ବ ଏକ୍ସାମ୍ପଲଟା ଏଇଟା ମୁଁ କରିଛି ଆଡଜଏଣ୍ଟଟା, ଠିକ ଅଛି ନା? ତାହେଲେ ଏଇ କେସରେ କ'ଣ ଦେଖିପାରିବା? ଯଦି ଏ ଦେଲା ଗିଭେନ୍ ମାଟ୍ରିକ୍ସ କ'ଣ ଦେଇଛି ଏଇଟା? 2 3 1 0 1 2 1 3 5। ଫାର୍ଷ୍ଟ କାମ ଦେଖିବା ଏଟା ସିଙ୍ଗୁଲାର ନା ନନ୍ ସିଙ୍ଗୁଲାର। ତାହେଲେ ଡିଟରମିନାଣ୍ଟ କେତେ ହବ ପିଲେ? 2 into 5 minus 6, that is minus 1, minus 3 into 0 minus 2, minus 2, plus 1 into 0 minus 1, minus 1, that is minus 2 plus 6 minus 1। କେତେ ପିଲା ଆସୁଛି? 3। ତାହେଲେ not equal to 0। ତାହେଲେ A inverse is exist, A ଇନଭର୍ସଟା exist କରିବ। ନେକ୍ସଟ କ'ଣ ଫାଇଣ୍ଡ କରିପାରିବା? ଏ ଇନଭର୍ସ ଯଦି ଏକ୍ଜିଷ୍ଟ, ତାହେଲେ ଡିଟରମିନାଣ୍ଟ ଫାଇଣ୍ଡ ହେଇଗଲା। ନେକ୍ସଟ କ'ଣ ଫାଇଣ୍ଡ ହେବ? ଆଡଜଏଣ୍ଟ ଫାଇଣ୍ଡ ହେବ। ତାହେଲେ ଏ ଦେଇଥିଲା ଗିଭେନ୍ ମାଟ୍ରିକ୍ସ, ୟାର ଆଡଜଏଣ୍ଟ ପ୍ରୋସେସ କେମିତି କରିବାକୁ ପଡିବ? ବାସ୍, C11, C12, same କଥା, C11, C12, C13। ତାହେଲେ ଏଇ ଯୋଉ ପୂର୍ବ ଏକ୍ସାମ୍ପଲ ନେଇଥିଲେ, ଅଲରେଡି କ'ଣ କୋ ଫ୍ୟାକ୍ଟର ଆଉ ଆଡଜଏଣ୍ଟ ବାହାର କଲେ। ବାସ୍, ମୁଁ ଏଇ କଥା ଲେଖିଦେଲି। କୋ ଫ୍ୟାକ୍ଟର ଲେଖିଲି -1, -12, 5, -1, -12, 5, complete ଲେଖିଦେଇଛି। ଆଡଜଏଣ୍ଟ ୱାନ୍ ଯାଏଁ ଲେଖିଦେଲି। କ'ଣ ଲେଖିଲି? -1, 2, -1, -1, 2, -1, ଏମିତି ଲେଖିଛି। 5, -4, 2, 5, -4, 2। ଠିକ ହେଲା ନା? ନେକ୍ସଟ ଏ ଇନଭର୍ସ ପିଲେ। ଏ ଇନଭର୍ସ କେତେ ହବ ମତେ କୁହ ଫର୍ମୁଲାଟା? 1 ବାଇ ଡିଟରମିନାଣ୍ଟ ଏ। ତାହେଲେ ଡିଟରମିନାଣ୍ଟ ଏ କେତେ ଫାଇଣ୍ଡ ହେଇଛି? 3 ଫାଇଣ୍ଡ ହେଇଛି। ଇଣ୍ଟୁ କେତେ ପିଲେ? ଆଡଜଏଣ୍ଟ ଅଫ ଏ ନା? ଆଡଜଏଣ୍ଟ ଅଫ ଏ ନା? ତାହେଲେ ଆଡଜଏଣ୍ଟ ଅଫ କେତେ ହବ? -1, -12, 5, 2, 9, -4, -1, 3। ବୁଝିଲା ନା? ତାହେଲେ ଏ ଇନଭର୍ସ ପାଇଲେ। ତାହେଲେ ନେକ୍ସଟ କ'ଣ କରିଛି? ମୁଁ ଗୋଟେ ସେକେଣ୍ଡ ଅର୍ଡରଟେ କରିଛି ପିଲେ। କ'ଣ କରିଛି? ଏ ଗୋଟିଏ ମାଟ୍ରିକ୍ସ 1, 5, 2, 3। ରିଟର୍ନ କେତେ ହବ? 3 minus 10, that is -7, not equal to 0। ତା ଅର୍ଥ ଏ ଇନଭର୍ସ ଏକ୍ଜିଷ୍ଟ ନା ଏକ୍ଜିଷ୍ଟ ନୁହେଁ? ଯଦି ଏ ର ଡିଟରମିନାଣ୍ଟ 0 ହେଇଯାଏ, ତମେ କ'ଣ ଲେଖିବ? A inverse does not exist because A is a singular matrix। ବୁଝିଲା ନା? ତାପରେ କୋ ଫ୍ୟାକ୍ଟର ଫାଇଣ୍ଡ କରାହେଇଛି, ଆଡଜଏଣ୍ଟ ଫାଇଣ୍ଡ ହେଇଛି। ତାହେଲେ ଏ ଇନଭର୍ସ ର ଫର୍ମୁଲା ପିଲେ କେତେ? 1 by determinant A into adjoint A, that is equal to 1 by minus 7 adjoint A means 3 minus 5 minus 2 1। ତାହେଲେ ଚାହିଁଲେ ତମେ ଡିଭାଇଡ କରିପାରିବ। ତାହେଲେ କେତେ ଲେଖିପାରିବ ପିଲେ? 3 by minus 7, next 5 by 7 ହେଇଯିବ, ଏଇଟା 2 by 7 ହେଇଯିବ, minus 1 by 7। ଏହା ହେଲା ତୁମର ଇନଭର୍ସ। ୟାର ଗୋଟେ ସର୍ଟ ଟ୍ରିକଟେ ଅଛି ପିଲେ। ସର୍ଟ ଟ୍ରିକ୍ କ'ଣ ପିଲେ? For square matrix second order, ମାତ୍ର ସେକେଣ୍ଡ ଅର୍ଡର, ଆଉ କିଛି ଦେଇନଥିବ, ତାହେଲେ କ'ଣ ହବ? ଡାଇରେକ୍ଟ ଲେଖିପାରିବ directly A inverse is equal to 1 by determinant A। ତାହେଲେ ଡିଟରମିନାଣ୍ଟ କେତେ ହବ ପିଲେ? 3 minus 10, that is minus 7। ଆଉ ପୋଜିସନ ଖାଲି ଚେଞ୍ଜ କରିଦବ। ପୋଜିସନ କ'ଣ ଚେଞ୍ଜ ହବ ପିଲେ? 1 3 ଅଛି ନା, ଏଟା 3 1 ହେଇଯିବ, 3 1। ବୁଝିଗଲା ଏବେ? ତାହେଲେ କାହାର ଚେଞ୍ଜ ହବ? ଏଇ ଡାୟଗୋନାଲର ଚେଞ୍ଜ ହବ। 1 3 ଅଛି ନା, ତାହେଲେ କ'ଣ ହବ? 3 1। ଆଉ ଏଥିରେ ନେଗେଟିଭ ଖାଲି ମଲ୍ଟିପ୍ଲାଏ ହବ, -2 -5। ଦେଖ, ନିଶ୍ଚୟ ଭାବରେ ହଉଥିବ ପିଲେ। 1 by minus 7, 3 minus 5, minus 2 1। Completely ବୁଝିଗଲା ଟିକେ? ତାହେଲେ ଆଉ ଗୋଟେ ଏକ୍ସାମ୍ପଲଟେ କହିବ ପିଲେ ମତେ। ମନେକର ଏ ଦେଇଛି ଏଇଟା ପିଲେ, କେତେ ଦେଇଛି? A B C D। ତାହେଲେ ଏ ଇନଭର୍ସ କେତେ ହବ? 1 ବାଇ ଡିଟରମିନାଣ୍ଟ ଏ, ଠିକ ଅଛି ନା? ଇଣ୍ଟୁ ଆଡଜଏଣ୍ଟ ଏ। ତାହେଲେ କ'ଣ ଚେଞ୍ଜ କରାଯିବ? ଏ ଡିଟା ଚେଞ୍ଜ ହବ। ତାହେଲେ କେତେ ହବ? ଡି ଏ, ଏଥିରେ ନେଗେଟିଭ ମଲ୍ଟିପ୍ଲାଏ ହବ, ମାଇନସ ସି ମାଇନସ ବି। କେତେବେଳେ ପିଲେ? ଯେତେବେଳେ determinant A not equal to 0। ବୁଝି ହଉଛି ନା? ଏଇଟା ତୁମର ହେଲା ଫର 1 ମାର୍କସ ବା ମାର୍କ ଅନୁସାରେ ଡିଫରେଣ୍ଟ। ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥାଏ, ଏଇ ଟାଇପର କରିପାରିବ, ବା ଟିକେ ଆଉ 1 ମାର୍କ ପଡ଼ିଥିଲେ ଏଇଟା କରିପାରିବ। ବୁଝିଲା ନା? ତାହେଲେ କ'ଣ କ'ଣ ପଢିଲେ ଆମେ କ୍ଲିୟରଲି? କିନ୍ତୁ ଥାର୍ଡ ଅର୍ଡର ପାଇଁ ଏମିତି କୌଣସି ଫର୍ମୁଲା ଆର ନାହିଁ। କ୍ଲିୟର ବୁଝିଗଲା? ତାହେଲେ କ'ଣ ପାଇଲେ? ପ୍ରଥମେ ପଢିଲେ ମାଇନର, ତାପରେ କୋ ଫ୍ୟାକ୍ଟର, ତାପରେ ଆଡଜଏଣ୍ଟ, ତାପରେ ଇନଭର୍ସ। ତାହେଲେ ତୁମେମାନେ ଏକ୍ସରସାଇଜର ଯାହା ଯାହା ଥିବ, ଆଡଜଏଣ୍ଟ କ୍ୱେଶ୍ଚିନ୍ ଥିବ ଆଉ ଇନଭର୍ସ କ୍ୱେଶ୍ଚିନ୍ ଥିବ, ଇଜିଲି ତମେ କରିପାରିବ। କରିକି ନେକ୍ସଟ କ୍ଲାସରେ ମୋତେ କହିବ।